YSR Reddy ଜଣେ ମାନେ ଲୋକପ୍ରିୟ ରାଜନେତା ଖାଲି ଆନ୍ଧ୍ରପ୍ରଦେଶ ନଥିଲେ, ତାଙ୍କୁ ଓଡ଼ିଶା ଆଉ ଭାରତର ଅନ୍ୟ ରାଜ୍ୟମାନେ ଦଳ ମତ ନିର୍ବିଶେଷରେ ସମ୍ମାନ ଦେଉଥିଲେ। ତାଙ୍କ ପୁଅ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆନ୍ଧ୍ରପ୍ରଦେଶ YS Jaganmohan Reddy, ଆନ୍ନା ତାଙ୍କୁ କୁହନ୍ତି, ଆମେ ଯେମିତି ଭାଇ କହୁଛୁ ଆନ୍ନା କୁହନ୍ତି। ଆଉ ବହୁତ ଲୋକପ୍ରିୟ ୟଙ୍ଗ ଲୋକ। ଆମେ ଦେଖିଛୁ ଟିଭିରେ ଯେ ତାଙ୍କର ରାଜନୈତିକ ଇଚ୍ଛାଶକ୍ତିଠୁ ଅଧିକା ଲୋକସେବା ପାଇଁ ସିଏ କାମ କରୁଛନ୍ତି। ସିଏ ଲୋକଙ୍କ ସାଙ୍ଗରେ ମିଶୁଛନ୍ତି, ଧନୀ ଗରିବ ନିର୍ବିଶେଷରେ ସେ ସମସ୍ତ ସାଙ୍ଗେ ମିଶୁଛନ୍ତି। ଆଉ ସବୁଠୁ ଖୁସି ଲାଗିଲା, ମୁଁ ପର୍ସନାଲି କହୁଛି, ମୁଁ ଭାଇଜାଗରେ ଥିଲି 2010ରେ, ସେତେବେଳେ ଦେଖିଥିଲି ତାଙ୍କ ବାବା ଥିଲେ, ସେ ମୁଖ୍ୟମନ୍ତ୍ରୀ ନଥିଲେ। ଆଜି ଆସୁଛନ୍ତି ଆମ ରାଜ୍ୟକୁ, ଆମ ଭୁବନେଶ୍ୱର କ୍ୟାପିଟାଲକୁ, ମାନେ ଓଡ଼ିଶାକୁ ଆସୁଛନ୍ତି। ଏଇଟା ଗୋଟେ ମାନେ ଖୁସିର ଆଉ ଗୋଟେ ଗର୍ବର କଥା। ଆଉ ଆପଣଙ୍କ ମାନଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି, ଯଦି ସିଏ ଏଇ ଯେଉଁ ଲ୍ୟାଣ୍ଡ ଅଫ୍ ଜଗନ୍ନାଥ ଲେଖା ହେଇଛି, Lord of Jagannath, the land of Lord Jagannath, ଯଦି ଜଗନ୍ନାଥ ମନ୍ଦିର ବି ଦର୍ଶନ କରନ୍ତେ, ଆମକୁ ଖୁସି ଲାଗନ୍ତା, ତାଙ୍କୁ ଖୁସି ଲାଗନ୍ତା। ଆଉ ତାଙ୍କୁ ଧନ୍ୟବାଦ, ସିଏ ଆସୁଛନ୍ତି। ଆଉ ମୁଁ ଭାବୁଛି ଏଇ ଯେଉଁ ଆସିବେ, ତାଙ୍କୁ ବେଷ୍ଟ ରିସେପସନ୍ ଦିଆହେବ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତରଫରୁ। ଆଉ ସିଏ ଚେଷ୍ଟା କରିବେ ଆଉ ଥରେ ଆସିବାକୁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଯେମିତି ପ୍ରିୟ ମୁଖ୍ୟମନ୍ତ୍ରୀ ଯେମିତି କାମ କରୁଛନ୍ତି, ଓଡ଼ିଶା ପାଇଁ ଗୋଟେ ଇତିହାସ ସୃଷ୍ଟି କରିଛନ୍ତି ଓଡ଼ିଶା ଭାରତରେ, ସେମିତି ସିଏ ବି ଚାହିଁବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଠୁ କିଛି ନଲେଜ ଆକୁମୁଲେଟ୍ କରିବାକୁ, କାରଣ ସିଏ ତାଙ୍କଠୁ ଜୁନିୟର ହିସାବରେ, ମୁଖ୍ୟମନ୍ତ୍ରୀ ହିସାବରେ। ଆଉ ଏଇଟା ଗୋଟେ ବହୁତ ଖୁସି ଆଉ ଆନନ୍ଦର କଥା। ସେଇଥିପାଇଁ ଭାଇମାନେ ଆସିଛନ୍ତି ତାଙ୍କୁ ଗୋଟେ welcome କରିବାକୁ। ବିବାଦ ବିବାଦ ବାଟରେ ଚାଲିଛି, କିନ୍ତୁ ଯେତେବେଳେ ଜଣେ ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଆମ ଜିଲ୍ଲା ଷ୍ଟେଟ୍କୁ, ସେଟା ତ ତାଙ୍କୁ ଗଭର୍ଣ୍ଣମେଣ୍ଟ welcome କରୁଛି ନା। ଏଥିରେ ଆମେ କ'ଣ କରିବା? ଆମେ ସବୁବେଳେ ବେଷ୍ଟ ରିସେପସନ୍ ଦେଉ। ଓଡ଼ିଶା ସବୁବେଳେ ଚାହେଁ ଯେ ଯିଏ ଅତିଥି ଆସୁଛନ୍ତି ତାକୁ ଗୋଟେ ସମ୍ମାନ ଦିଆଯାଉ, ଯାହାଦ୍ୱାରା ସିଏ ରିଏଲାଇଜ୍ କରିବ ଓଡ଼ିଶା ଲୋକମାନେ ସ୍ନେହପ୍ରିୟ, କଳହପ୍ରିୟ ନୁହନ୍ତି। ଏଇ ଇଏ କୋଟିଆ କ'ଣ, ଏମିତି ବହୁତ ରାଜ୍ୟ ରାଜ୍ୟ ବି ଡିସିସନ୍ ଚାଲିଛି। ହୁଏ ଆମେ ଭାବୁଛୁ ଆଜି ଯେଉଁ ଆସୁଛନ୍ତି, ହୁଏତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ତାଙ୍କ ଗଭର୍ଣ୍ଣମେଣ୍ଟ ମିଶିକି, କାରଣ ତାଙ୍କ ଚିଫ୍ ସେକ୍ରେଟାରୀ ଆସୁଛନ୍ତି, ମିଶିକି ଗୋଟେ କିଛି ଗୋଟେ ମାନେ ବାହାର କରିବେ ବାଟ, ଯାହାଦ୍ୱାରା କି ଏଇ ଯେଉଁ କୋଟିଆ ହେଉ କି ସେ ଗଜପତିରେ ସେ ଯେଉଁ ପ୍ରକଳ୍ପ ହେଉ, ତାର ଗୋଟେ ସମାଧାନ ବାହାରିବ, ଯାହାଦ୍ୱାରା କି ଦେଶର ଏଇ ଯେଉଁ ଦୁଇଟି ରାଜ୍ୟ ତାଙ୍କର ପରସ୍ପର ମିଶିକି ରହିବେ। ଆପଣ ମନେ ଥିବ 1999 ଯେତେବେଳେ ଆନ୍ଧ୍ରପ୍ରଦେଶ ବାତ୍ୟା ହେଇଥିଲା, cyclone, Andhra Pradesh was the first state who send big vehicles, ଯେଉଁଟା ଆମର ବାଟ ସାରା ସଫା କରି କରି ପାରାଦୀପ ଯାଇଥିଲା। ଆମେ ଯାଇଥିଲୁ ତା ସାଙ୍ଗରେ। ତ ସେଇଟା ଗୋଟେ ଆଟାଚମେଣ୍ଟ ଥିଲା। ଇଏ ଗୋଟେ ଛୋଟ ବିବାଦ ଲାଗିଛି, ଭାବୁଛେ ବିବାଦର ସମାଧାନ ହେଇଯିବ ଆଉ ତାଙ୍କୁ ଲୋକ ଗ୍ରହଣ କରିବେ। Welcome କରୁଛୁ ଆମେ ଯେମିତି, ତାଙ୍କୁ ବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କର ଯେଉଁମାନେ ଥିବେ concern person with our honourable CM sir, who love and he realize that that person if come to our state will sit to discuss about the disputes between two states. ହେଲା, ଆଉ ଅତିଥି ଦେବ ଭବ ସବୁବେଳେ। ଆମେ ଜାଣିଛୁ, ଆମେ ଆମ ପାର୍ଟଟା କରିବା। ଆମେ ଆମ ପାର୍ଟଟା ଯଦି ଠିକ୍ କରିବା, ଅଟୋମେଟିକାଲି ସେ ଲୋକ ଆଜି ନହେଲେ କାଲି ରିଏଲାଇଜ୍ କରିବ। ହୁଏତ ତାଙ୍କ ପାଖରେ ସେ ଜିନିଷଟା ଠିକ୍ ପାଖରେ ପହଞ୍ଚି ପାରିନି, ତାଙ୍କ ଡିପାର୍ଟମେଣ୍ଟର ଷ୍ଟାଫ୍ ମାନେ ଠିକ୍ ଭାବରେ କୋଟିଆ କଥା କି what ever ଇଟ୍ ମେ ପହଞ୍ଚେଇ ପାରିନାହାନ୍ତି। ଆଉ ମୁଁ ଭାବୁଛି ଆଜି ଆସିଛନ୍ତି, ସାର୍ଙ୍କ ପାଖରେ ସେ କଥା ଠିକ୍ରେ ପହଞ୍ଚିବ ଆଉ ସିଏ ରିଏଲାଇଜ୍ କରିବେ ଯେ ଓଡ଼ିଶା ଗୋଟେ ଏମିତିଆ ରାଜ୍ୟ ଯାହା ସାଙ୍ଗରେ ବନ୍ଧୁତାରେ ଲାଭ ଅଛି।